ଏଇ ଭାଉଜ, ସେ ତମ ନିଜ ସ୍ୱାମୀ, ପଡ଼ିଶା ଘରର ଲୋକ ନୁହେଁ ଯେ ତମେ ତାଙ୍କୁ ଗୁଡ୍ ନାଇଟ୍ କହିକି ଯିବ। ଆଚ୍ଛା, ତମେ ଦି ଜଣ ମୋ ଜୋକରେ ତ କେବେ ହସନି। ଆଜି ମୁଁ ସିରିୟସ୍ କଥା କହିଲା ବେଳକୁ ତମେ ଦି ଜଣ ହସୁଛ କାହିଁକି? ହଁ, କ'ଣ ଝଗଡ଼ା ହେଇଛି କି?
ହଁ।
ନା।
ନା।
ଆଗ ଫାଇନାଲ୍ କରିସାର, ହଁ କି ନା, ତାପରେ ମୋତେ ଆନ୍ସର୍ ଦେବ।
ତୁ କିଏ ବେ, ଆମେ ତତେ ଆନ୍ସର ଦେବୁ? ତୁ କିଏ ତୁ?
ମୋତେ ତାହେଲେ କହିବନି? ହଁ, ଠିକ୍ ଅଛି, ମୁଁ ତାହେଲେ ଯାଉଛି ଜେଜେମାଙ୍କୁ ଡାକିଦେବି, ତାପରେ ତମେ ତାଙ୍କୁ ଆନ୍ସର୍ ଦେବ। ଆଉ ଦେବ ନା ନାହିଁ?
ହଁ, ଆରେ ସନି, ଆମ ଭିତରେ କେବେ ବି ଝଗଡ଼ା ହୁଏନି। ଯୋଉଟାକୁ ତମେ ଝଗଡ଼ା ବୋଲି ଭାବ, ସେଇଟା ହେଲା ଆମ ଭଲ ପାଇବା।
ଓ, ଲଭ୍।
ହଁ।
ହଁ, ଲଭ୍ ଲଭ୍।
ତମ ଦି ଜଣଙ୍କ ଭିତରେ ଯଦି ସତରେ ଲଭ୍ ଅଛି, ତାହେଲେ ତମେ ଏତେ ରାତିରେ ହାତରେ ତକିଆ ଧରିକି ଭାଇଙ୍କୁ ଗୁଡ୍ ନାଇଟ୍ କହିକି କୁଆଡ଼େ ଯାଉଥିଲ?
ଏ ତକିଆ, ଆମେ ଦି ଜଣ ତକିଆ ଫାଇଟିଂ ଖେଳିଥାନ୍ତୁ ତ, ସେଇଥିପାଇଁ। ନୋ, କହୁନ, ଏଇଟା ଗୋଟେ ପ୍ରକାର ଖେଳ।
ଓ, ଏଇଟା ତମର ଖେଳ ନା? ତମେ ଏମିତି ଖେଳ ନା? ଆଚ୍ଛା, ଥରେ ଖେଳିକି ଦେଖେଇଲ ମୋତେ, ମୁଁ ଦେଖିବି କୋଉ ଟାଇପ୍ର ଖେଳଟା।
ଆବେ ତୁ କିଏ ବେ, ଆମେ ତତେ ଦେଖେଇବୁ କୋଉ ଧରଣର?
ଆଚ୍ଛା, ମୁଁ ଯାଉଛି ତାହେଲେ ଜେଜେମାଙ୍କୁ ଦେଖେଇବି ଆଉ।
ଏ ର, ମାନେ ଟିକେ କଥାରେ ଖାଲି ଜେଜେମା।
ଦେଖ।
ର, ଖେଳୁଛି। ଏଇ ଏମିତି ଖେଳନ୍ତି ଦେଖ।
ଏ ବ୍ରୋ, ତମେ ମତେ ଏମିତି କାହିଁ ଦେଖୁଛ? ହଁ।
ନାଇଁ ନାଇଁ ନାଇଁ, ହ୍ୟାଲୋ ସନିଆ, ସନିଆ ଲୋ, my Sona baby, baby. ରୁହ ରୁହ ରୁହ।
ରୁହ ମା, ମୁଁ ସେମିତି ନୁହେଁ, ମୁଁ ନର୍ମାଲ। ହଁ।
ଓ ଆବେ ତୁ କ'ଣ କହିବିନୁ ମୁଁ ଆବନର୍ମାଲ? ନା ନା ନା, ମୁଁ ବି ନର୍ମାଲ।
ଓ, ତମେ ଆବନର୍ମାଲ ନୁହେଁ?
କ'ଣ?
ନର୍ମାଲ ଭଳିଆ ତ ଦେଖାଯାଉନ। ନା ନା।
କ'ଣ କହିଲୁ ବେ? ଦେଖ ଦେଖ, ଶୋଇପଡ଼ିଲା, ଦେଖ ଦେଖ।
ସନି, ଇଏ କ'ଣ ହଉଛି? ତମେ ଯାଉନ ତମ ରୁମରେ ଶୋଇବ, ଏଠି କ'ଣ ଶୋଉଛ?
ମୁଁ ଆଜି ଏଇଠି ଶୋଇବି। ତମମାନେ ଗୋଟେ କାମ କର, ତଳେ ଶୋଇପଡ଼। ତମମାନେ ଚିନ୍ତା କରନି, ମୁଁ ଶୋଇଲା ବେଳେ ଆଖି ବନ୍ଦ କରିକି ଶୁଏ। ହଁ।
ଏ ଏ, ଆମେ ତୋ ଭଳିଆ ବେଲଜିଆ ହେଇନୁ। ତୁ ଏଇଠି ଶୋଇବୁ ଆଉ ତୋ ସାମ୍ନାରେ ଆମେ ଏଇଠି ତଳେ ଶୋଇବୁ। ଯାଉଛ ନା ନାଇଁ?
ହଁ, ସତ କଥା, ବୁଢ଼ାମାନେ ଜଲ୍ଦି ଶୋଇପଡ଼ିବା କଥା।
ହଁ, କ'ଣ?
ମୁଁ କହିଲି ପିଲୋ ଫାଇଟ୍ ବହୁତ ହେଇଗଲା, ଏବେ ଯାଅ ଶୁଅ। Good night.
ହଁ, ଗୁଡ୍ ନାଇଟ୍, ଯା। ହଁ, ଯା, ଗୁଡ୍ ନାଇଟ୍, ଯା।
Good night.
ଗୋଟେ ଟେନସନ୍ ଗଲା। ସନି ନ ଯାଇଥିଲେ ଭଲ ହେଇଥାନ୍ତା।
କାହିଁକି?
ଅନ୍ତତଃ ତୋ ସହିତ ତ ଗୋଟେ ରାତି ରହିବାକୁ ସୁଯୋଗ ମିଳିଥାନ୍ତା। I love you. ତୋର କ'ଣ ମୋ ଉପରେ ଭରସା ନାହିଁ?
ଆରେ, ମୋର କ'ଣ କରିବା ଦରକାର ମୁଁ ସେ କଥା ଜାଣିଛି, ସେଇ ହିସାବରେ ତ କାମ କରୁଛି। ଟ୍ରାଏଲ୍ ଆଉ ଏରର ଉପରେ ମୁଁ ବିଲିଭ୍ କରେନି, ସେଇଥିପାଇଁ ମୁଁ ଫାର୍ଷ୍ଟ ସିଓର ହୁଏ, ତାପରେ ଯାଇ କାମ କରେ। ମୁଁ ମୋ ଲକ୍ଷ୍ୟର ବହୁତ ପାଖାପାଖି ପହଞ୍ଚିଗଲିଣି। ମୋତେ ଆଉ କିଛିଟା ମୋ ଟାଇମ୍ ଦିଅ, ତାପରେ ଦେଖିବ ଏ ସନିର କମାଲ। ଏ ସନି ଯାହା ଗୋଟେ ଥର କହିଦିଏ, ସେଟା ପଥର ଛାତିର ଲେଖା ବୋଲି ଜାଣିନିଅ। Okay, bye, I love you. ଭାଉଜ, କ'ଣ ପିଲୋ ଫାଇଟ୍ ସରିଗଲା?
କୁଆଡ଼େ ଯାଉଛ?
ପିସ୍ ନାନୀଙ୍କ ପାଖକୁ।
ଆଚ୍ଛା, ତାଙ୍କ ସହିତ ବି ପିଲୋ ଫାଇଟ୍ ଖେଳିବ ନା କ'ଣ?
ତମେ ଆଗ ମତେ କୁହ, ତମେ ଏଇଠି କ'ଣ କରୁଛ? କିଏ କିରେ, କିଏ ଫୋନ୍ କରୁଛନ୍ତି?
ଭାଉଜ, ଏ ରାତି 2ଟା ବେଳେ ହିରୋ ପାଖକୁ ଆଉ କିଏ କଲ୍ କରିବ? ତା ପିଲୋ ଫାଇଟ୍ ପାର୍ଟନର ନା।
ବଦମାସ କୋଉଠିକାର, ଭାଉଜଙ୍କ ସାଙ୍ଗରେ ସବୁ ଏମିତି କଥାବାର୍ତ୍ତା କରନ୍ତି? ହଁ।
ଭାଉଜ, ଏତେ ରାତିରେ ନୋ ଭାଉଜ, ଓନ୍ଲି ଗାର୍ଲଫ୍ରେଣ୍ଡ ପାଇଁ time. Hello, hey baby, what's up?
ଇଏ କୋଉ ପ୍ରକାରର ଝିଅଙ୍କ ସହିତ କଥା ହେଉଛନ୍ତି ସେଟା ଜାଣିବାକୁ ପଡ଼ିବ।
ରୋହନ, କ'ଣ ହେଇଛି ତୋର? ଆରେ ୟାର କ'ଣ ହେଇଛି?
ତୁମେ ଆସିବା ଆଗରୁ ମୁଁ ତ ତାକୁ ସେଇ କଥା ପଚାରୁଛି, ସେ କିଛି କହିଲେ ସିନା ଆମେ ଜାଣିବା।
ମୁଁ କହୁଛି କ'ଣ ହେଇଛି।
ବୋଉମା, ତମେ କୁଆଡ଼େ ବାହାରିଛ କି?
ଆପଣଙ୍କ ପୁଅ ମତେ ଏଠୁ ଚାଲିଯିବା ପାଇଁ କହିଛନ୍ତି, ତେଣୁ ମୁଁ ଏଠୁ ଚାଲି ଯାଉଛି।
ରୋହନ!
ରୋହନ, ଆରେ ବିଶାଖା ଏମିତି କ'ଣ କହୁଛି?
ରୋହନ, ତୁ ବୋଉମାକୁ ଘରୁ ବାହାରି ଯିବାକୁ କହିଛୁ, ଏଇଟା କ'ଣ ସତ?
ସିଏ ତମ ସାମ୍ନାରେ ମୋ ସାମ୍ନାରେ ଏମିତି କନଫିଡେଣ୍ଟଲି କହୁଛି ମାନେ ସତ ତ କହୁଥିବ, କାହିଁକି ନା ସେ ତ କେବେ ମିଛ କହେନି ନା।
ତୋର ଏ ଆଟିଚ୍ୟୁଡ୍ ମତେ ଜମା ଭଲ ଲାଗୁନି। ଯା, ବୋଉମାକୁ କ୍ଷମା ମାଗ।
ବାପା, ତମେ ପୁରା କାହାଣୀ ଜାଣିନ।
ମୋର ସେସବୁ ଜାଣିବା ଦରକାର ନାହିଁ। ସିଏ ହେଉଛି ଏ ଘରର ଲକ୍ଷ୍ମୀ। ତୁ ତାକୁ ବାହା ହେଇଛୁ ମାନେ ସାରା ଜୀବନ ତା ସାଙ୍ଗେ ରହିବା ପାଇଁ ଶପଥ କରିଛୁ। ସେ ଶପଥ ତୋତେ ପାଳିବାକୁ ପଡ଼ିବ। ୟେସ୍।
ଓ, ଏତେ କଥାରୁ କ'ଣ ମିଳିବ ଯେ, କଥା ତ ପଦିଏ। ବାପା ଗଲୁ, ବାପା ତୁ ବିଶାଖାକୁ ଭୁଲ ମାଗିବୁ ଯା।
ମୁଁ ଭୁଲ ମାଗିପାରିବିନି। ସେ ଯଦି ଯିବାକୁ ଚାହୁଁଛି ତାହେଲେ ଯାଉ, ମୋର କିଛି କହିବାର ନାହିଁ।
ରୋହନ, ଠିକ ଅଛି, ତମେ ଯଦି ଏଇଆ ଚାହୁଁଛ ତାହେଲେ ଠିକ ଅଛି, କିନ୍ତୁ ତମେ ମନେ ରଖ ଏଇଟା ଆମ ସମ୍ପର୍କର ଶେଷ କଥା। ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ ରୋହନ।
ବୋଉମା, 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 ତମେ ଘର ଛାଡ଼ିକି ଯାଅନି ବୋଉମା, ବହୁତ ଅସୁବିଧା ହେଇଯିବ ବୋଉମା, ଟିକେ ଭାବ ବୋଉମା।
ଆରେ ଟିକେ ଆରାମସେ ଖାଅ, ଏତେ ତରତର କାହିଁ ହଉଛ? ଆରାମସେ ଖାଅ।
ବଢିଆ ହେଲା ରେ, ସୁନ୍ଦରୀ ବୋଉ ଗାଳି ଦେଲା ରେ, ବଢିଆ ହେଲା।
ତମେ ରହିଲ, ମୁଁ ତୁମକୁ ଖୁଆଇ ଦଉଛି, ରୁହ।
ସେ ଡ୍ରାଇଭରଟା ଏତେବେଳେ ଯାଏ କୁଆଡ଼େ କୁଆଡ଼େ ଗଲା କେଜାଣି, ଗୋଟେ କେତେ ସମୟ ହେଲାଣି।
ନିଅ ନିଅ, ଆରାମସେ ଖାଅ, କ'ଣ ଦିଆ ଲଗେଇ।
ତାକୁ ଅପେକ୍ଷା କଲେ ହବନି, ମୁଁ ଟ୍ୟାକ୍ସି ନେଇ ପଳେଇବି ଯାଉଛି।
ନାଇଁ ନାଇଁ, ତମେ ରୁହ। ଆରେ ବସ, ତମେ ଖାଉଥାଅ, ମୁଁ କାକାଙ୍କୁ ଡାକି ଦଉଛି, ସେ ଟ୍ୟାକ୍ସି ଡାକି ଦେବେ। ବସ ତମେ।
ଆରେ ତାଙ୍କୁ ଡାକିବା କ'ଣ ଦରକାର? ମୁଁ ତ ରାସ୍ତାକୁ ଯିବି, ସେ ଟ୍ୟାକ୍ସି ଯାଉଥିବ, ସେଥିରେ ବସି ପଳେଇବି।
ଚୁପ୍ ଚୁପଚାପ ବସ, କିଛି ନ ଗଲା ଗୋଟେ ବେଶୀ ହଉଛନ୍ତି।
ତୁ ମୋତେ ଏମିତି କ'ଣ ବ୍ୟବହାର କରୁଛୁ? ମୁଁ ପୁରା ଅଫିସ୍ ଗଲିଣି, ମୋର ଗୋଟେ କ'ଣ ପ୍ରେଷ୍ଟିଜ୍ ନାହିଁ?
Good morning sir.
ତମକୁ କୋଉ ସମୟରେ ଆସିବାକୁ କହିଥିଲା? କେତେବେଳେ ଆସୁଛ ତମେ? ସମୟ କାଣ୍ଡ ଜ୍ଞାନ ବୋଲି କିଛି ଅଛି ନା ନାହିଁ?
ସରି ସାର୍, ସାର୍ କାଲି ହୋଲ୍ ନାଇଟ୍ ଡ୍ୟୁଟି କଲି, ସକାଳୁ ଘରକୁ ଗଲି, ନିତ୍ୟକର୍ମ ସାରି ଆସୁ ଆସୁ ଟିକେ ଡେରି ହେଇଗଲା।
ହୋଲ୍ ନାଇଟ୍ ଡ୍ୟୁଟି କାହିଁକି? କୋଉଠି କରୁଥିଲ?
କାଲି ରାତିରେ ମନୋଜ ସାର୍ ମୋତେ ସହର ସାରା ଏକଣରୁ ସେକଣ ଖାଲି ବୁଲେଇଲେ।
କାହିଁକି?
ସାର୍, ପ୍ରତି ଏରିଆରେ ଯାଇ ଗାଡ଼ି ଅଟକାଇଲେ, ମୋତେ କହିଲେ ଯା ଚା ଆଣ। ଏମିତି ସାର୍ 15 କପ୍ ଖଣ୍ଡେ ଚା ପିଇଥିବେ, ଆଉ କିଛି କାମ ନାହିଁ।
ମୋ ନାଁରେ କ'ଣ ଚୁଗୁଲି କରୁଛୁ?
Good morning sir.
କାଲି ରାତି ସାରା ଗାଡ଼ି ଧରି କାହିଁ ବୁଲୁଥିଲ?
ଚା ପିଇବା ପାଇଁ ତମକୁ କମ୍ପାନୀ ଗାଡ଼ି ଦେଇନି। ଯଦି ତମର ପର୍ସନାଲ କାମ ପାଇଁ ଗାଡ଼ି ଦରକାର, ତାହେଲେ ମୋଠୁ ପରମିସନ୍ ନିଅ।
ସାର୍, ଅଫିସ୍ ଯିବା?
ମୁଁ କୁଆଡ଼େ ଯିବି ନ ଯିବି ସେଇଟା ତମେ ମୋତେ କହିବ? ତମେ ସିକ୍ ଲାଗୁଛ, ରାତି ଅନିଦ୍ରା ହେଇଥିବ, ଯାଅ ଘରେ ଶୋଇବ।
ସାର୍, ମୋ ରାତି ଅନିଦ୍ରା ହେବାର ଅଭ୍ୟାସ ଅଛି।
ତମକୁ କହିଲି ପରା, ଆଜି ତମର ଛୁଟି, ଘରକୁ ଯାଅ।
ସାର୍।
ମୁଁ ଆସୁଛି। ବାଇ। କ'ଣ ହେଲା?
ସେ ମନୋଜ ଏମିତି କ'ଣ ବ୍ୟବହାର କରୁଛି?
ମନୋଜ ସିଏ ସେମିତି ଅଖାଡ଼ୁଆଟା, ପଗଳ ପଗଳ। ଆଉ ଜେଜେମା କହିନଥିଲେ ଜିନିୟସ୍ ଲୋକମାନଙ୍କର ଏଇସବୁ ପାଗଳାମି ଟିକେ ଥାଏ, ସେଇଥିରୁ ଗୋଟେ। ଆଉ ତୁ ବ୍ୟସ୍ତ ହନି, ମୁଁ ତାକୁ ଠିକ୍ କରିଦେବି। ଆସୁଛି, ବାଇ।
ହ୍ୟାଲୋ ମନୋଜ, କୁଆଡ଼େ ଯାଉଛ? ଅଫିସ୍? ବହୁତ ଖରା ହେଉଛି, ଡ୍ରପ୍ କରିଦେବି? ମନୋଜ, କ'ଣ ହେଇଛି ତମର? ଆଚ୍ଛା, ତମେ ପିକନିକ୍ ଯାଉଛ ତ? ପିକନିକ୍ ପାଇଁ ଫର୍ମ ନେଲଣି? ୟାଙ୍କର ବେଳେବେଳେ କ'ଣ ହୁଏ? ଇଏ ପୁଣି କାହିଁକି ମୋ ଉପରେ ରାଗିଲେ?
ହେ ଭାଉଜ, କାଲିର ପିଲୋ ଫାଇଟ୍ କଥା ଏପର୍ଯ୍ୟନ୍ତ ମନେ ପକାଉଛ ନା କ'ଣ?
ଅଲଗା କଥା ଭାବୁଛି।
ଆଚ୍ଛା, ଅଲଗା କଥା। ଆଚ୍ଛା, କଥାଟା କ'ଣ କହିଲ ଦେଖିଆ?
କିଛି ନାହିଁ।
ଦେଖ ଭାଉଜ, ଅସୁବିଧାଟା ଯାହା ବି ହଉନା କାହିଁକି, ଏ କାଲିଫର୍ଣ୍ଣିଆର ମ୍ୟାଜିକ୍ସିଆନ୍ ସନି ତା ନିଜ ଚୁଟକିରେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବ। କୁହ, କଥାଟା କ'ଣ କୁହ?
ଏକଥା ମୁଁ ତମକୁ କହିଲେ ପୁଣି ପାୟଲ ଖୁଡ଼ି ତମ ଉପରେ ରାଗିବେ।
ଭାଉଜ, କ'ଣ ହେଲା?
ସନି, ତମେ ଗୋଟେ କାମ କରୁନ, ତମେ ଆମ ଅଫିସ୍ ଜଏନ୍ କରିଯାଅ, ତମ ଭାଇଙ୍କୁ ଟିକେ କାମରେ ସାହାଯ୍ୟ କରିଦିଅନ୍ତ।
ନୋ ନୋ we ଭାଉଜ, ଏମିତିରେ ବି ମୁଁ ଏ ଘରେ ଗୋଟେ ବୋଝ ହେଇକି ରହିଛି, ଆଉ ମୁଁ ଚାହେଁନି ଯେ ଆଉ କାହା ଉପରେ ପ୍ରେସର ହେବି ବୋଲି। ହଁ, ପ୍ରେସର ଗୋଟେ କଥା ମନେ ପଡ଼ିଲା, ଆମର ଏଇ ଯେଉଁ ବରୁଣ ଅଙ୍କଲ, ସେ କିଛି କରୁନାହାନ୍ତି କାହିଁକି?
ସନି, ତମେ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରୁନ।
କାହିଁକି, କିଛି ଭୁଲ କହିଲି କି? ଆରେ ମୁଁ କହିବା ମାନେ ହେଲା, ସିଏ ତାଙ୍କର ଫ୍ୟାମିଲି ବିଜନେସରୁ ଏତେ ଦୂରେଇ କାହିଁ ରହୁଛନ୍ତି? ଯଦି ସେ ଫ୍ୟାମିଲି ବିଜନେସ୍ ସମ୍ଭାଳନ୍ତେ, କିଛି କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ନା?
ସନି, କାକା ହେଲେ ଜଣେ ଲେଖକ, ଏ ଘରର ସବୁ ମଣିଷଙ୍କ ଠାରୁ ସିଏ ହେଲେ ଭିନ୍ନ। ସିଏ ସେଇଥିରୁ ଯାହା ପାଇବା ପାଇଁ ଚେଷ୍ଟା କରିଥିଲେ, ଆଜି ପର୍ଯ୍ୟନ୍ତ ସେଇଟା ତାଙ୍କୁ ମିଳିନି। ସେଇଟା ହେଲା ସବୁଠୁ ବଡ଼ ଦୁଃଖ। କିନ୍ତୁ ମୋର ପକ୍କା ବିଶ୍ୱାସ, ସେ ଜଣେ ବହୁତ ଭଲ ମଣିଷ, ଆଉ ଭଗବାନ ଦିନେ ନା ଦିନେ ନିଶ୍ଚୟ ତାଙ୍କୁ ତାଙ୍କ ପରିଶ୍ରମର ଫଳ ଦେବେ।
କଥାଟା ଠିକ୍ ଯେ ଭାଉଜ, କିନ୍ତୁ ଅସୁବିଧାଟା ବା ଏଇଠି। ଆରେ, ଏ ଦୁନିଆରେ କେହି ତମ ବିଷୟରେ ଭାବିବେନି। ନିଜକୁ ହାତ ବଢ଼େଇବାକୁ ପଡ଼ିବ ଆଉ ନିଜ ହକ୍ ଛଡ଼େଇ ଆଣିବାକୁ ପଡ଼ିବ।
ଏକଦମ ଠିକ୍ କହିଛି ସନି। ମୋ ହକ୍ ମୁଁ ଛଡ଼େଇକି ନେବି।
ଆପଣ ଆଜି ମୋ ସହିତ ଟିକେ ରହିବେ, ଦରକାର ଅଛି, କାହିଁକିନା ମନୋଜ ଆଜି ଆସିବନି ନା।
ଠିକ୍ ଅଛି ସାର୍।
ମନୋଜ, ମୁଁ ତୁମକୁ ଘରକୁ ଯିବାକୁ କହିଲି ନା?
ନାଇଁ ସାର୍, କେଉଁ ଫାଇଲ୍ କେଉଁଠି ଅଛି ସେ ବିଷୟରେ ଆପଣଙ୍କର କିଛି ବି ଧାରଣା ନାହିଁ। ସେ ବିଷୟରେ କେବଳ ମୁଁ ହିଁ ଜାଣିଛି। ଆଉ ମୁଁ ନ ଆସିଲେ ଆପଣ କିଛି କାମ ଠିକ୍ସେ କରିପାରିବେନି।
ମନୋଜ, ତମେ କେଉଁ ଧାତୁରେ ଗଢ଼ା?
ସାର୍, ମୁଁ ମୋ କାମଠାରୁ ଦୂରେଇକି ରହିପାରିବିନି।
ଶୁଣ, ମତେ ଲାଗୁଛି ତମେ ପାଗଳ, ନହେଲେ ତମେ କିଛି ଗୋଟେ ଚମତ୍କାର କରିବାକୁ ଚାହୁଁଛ। ଦୁଇଟା ଭିତରୁ ଗୋଟେ।
Hello, Mr. Rishi. Please pick up the phone. Hello, Mr.
Hello.
Hello, Mister Rishi.
ହଁ ସାର୍।
କଂଗ୍ରାଚୁଲେସନ୍, ଆମେ ଏ ପ୍ରୋଜେକ୍ଟଟା ଆପଣଙ୍କୁ ଦେଲୁ।
Oh, my pleasure, sir.
But a condition, ଆପଣଙ୍କ ପିଏକୁ ଏ ପ୍ରୋଜେକ୍ଟରୁ ଦୂରେଇ ରଖନ୍ତୁ, କାରଣ ସିଏ ଆମର କାହାର ପସନ୍ଦ ନୁହେଁ।
Okay sir, okay. Yes, project ଆମକୁ ମିଳିଯାଇଛି।
ଆଚ୍ଛା।
ୟେସ୍।
ଏସବୁ ଆପଣଙ୍କର ପରିଶ୍ରମର ଫଳ ସାର୍।
ଆରେ ନା ନା, ଏସବୁ କେବଳ ମୋ ପାଇଁ ହେଇଛି। ସାର୍, ଆପଣ କ'ଣ ଭୁଲିଗଲେଣି? ଆପଣ ସେଦିନ କହିଥିଲେ ନା, ଯଦି ଏ ପ୍ରୋଜେକ୍ଟ ଆମକୁ ମିଳେ ତ କେବଳ ମୋର ଏଗ୍ରେସନ୍ ପାଇଁ ହିଁ ମିଳିବ।
ହଁ, ଏଇଟା ତମ ପାଇଁ ହେଇଛି।
ସାର୍, ମିଠା ଖୁଆନ୍ତୁ।
ଆରେ ମିଠା କ'ଣ, ମୁଁ ସମସ୍ତଙ୍କୁ ପାର୍ଟି ଦେବି, ଆଉ ପାର୍ଟିରେ ମୁଁ ସମସ୍ତଙ୍କୁ ନିଜେ ଇନଭାଇଟ୍ କରିବି। ଚାଲ, ଆରେ ଚାଲ, ଠିଆ ହେଲା କ'ଣ, ଚାଲ।
ରୋହନ, ବୋଉମା ଘରୁ ଗଲେ କାହିଁକି?
ଦେଖ ବାପା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ବଡ଼ ପାଟିମୁଣ୍ଡ ହୁଏ, ତା ବୋଲି ତୁ ତା ଘରୁ ଛାଡ଼ି ଯିବା ପାଇଁ ବାଧ୍ୟ କରିବୁ?
ସତ କଥାଟା ଜାଣିଲେ ତମେ ବିଶାଖାକୁ ଘୃଣା କରିବ।
ତୁ ଏମିତି ଚୁପ୍ ରହିଲେ ହବନି। କହ, କାହିଁକି ସେ ଗଲେ?
ମୁଁ ତାଠୁ କିଛି ଦିନ ଅଲଗା ରହିବାକୁ ଚାହୁଁଛି।
କଣ କହିଲୁ?
ଜେଜେମା, ତମେ ଜାଣିଛ, ସିଏ ନା ମୋତେ ଛୁଆ କଥା କହିଲେ। ମୁଁ ତାଙ୍କୁ କହିଲି ମୋତେ ଆଉ କିଛି ସମୟ ଦିଅ, ବାସ୍ କଥା ଏତିକି।
ଜେଜେମା, ଆମେ ଦିଦିଙ୍କ କଥା ଶୁଣିଲେ, ଏବେ ଆମର ଉଚିତ ହେବ ଯେ ଆମେ ରୋହନ ଭାଇଙ୍କ କଥା ବି ଟିକେ ଶୁଣିନେବା।
ନାଇଁ ମିଲି, ରୋହନ ଭୁଲ କରିଛି। ବିଶାଖା ତାର ସ୍ତ୍ରୀ, କିଣି ଆଣିଥିବା ସମ୍ପତ୍ତି ନୁହେଁ ଯେ ତାର ଯେତେବେଳେ ଯାହା ଇଚ୍ଛା ସିଏ ସେୟା କରିବ।
ତଥାପି ଜେଜେମା, ଆପଣ ରୋହନ ଭାଇଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ମୁଁ କାହିଁକି ତାକୁ ଫୋନ୍ କରିବି? କ'ଣ ଆମେ ତାଙ୍କ ଘରେ ଝିଅ ଦେଇଛୁ ବୋଲି? ରୋହନ ନିଜେ ଏଠୁକୁ ଆସିବ, ସରି କହିବ ଆଉ ବିଶାଖାକୁ ଘରକୁ ନେଇକି ଯିବ।
ଜେଜେମା, thank you, thank you. ଜେଜେମା, ଗୋଟେ କଥା କହିବି? ମୁଁ ଭାବିଥିଲି ମମି ଘରେ ନାହାନ୍ତି, ସେଥିଲାଗି ଏ ଘରେ ମୋତେ କେହି ବି ସପୋର୍ଟ କରିବେନି।
ତୁ ଜମାରୁ ବ୍ୟସ୍ତ ହେନା ବିଶାଖା, ତୋ ଜେଜେମା ଏଯାଏ ବଞ୍ଚିକି ଅଛି, କିଛି ଅସୁବିଧା ହେବନି।
ଜେଜେମା, ଜେଜେମା, ମୋ ଜେଜେମା।
ମିଲି, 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 ମିଲି। କ'ଣ ତୁ ମୋତେ ଯାହା କହିଥିଲୁ ସେୟା ହେଲା, ସେ ପ୍ରୋଜେକ୍ଟଟା ମୋତେ ହିଁ ମିଳିଲା। ଶୁଣୁ, ହୋଲି ପାର୍ଟିରେ ମୁଁ ଆମ ସମସ୍ତ ଅଫିସ୍ ଷ୍ଟାଫ୍କୁ ଡକେଇଛି, କହିଛି ସେଦିନ ଆମ ଘରେ ଲଞ୍ଚ କରିବା ପାଇଁ, ଆଉ ତାର ଦାୟିତ୍ୱ ସବୁ ତତେ ନେବାକୁ ପଡ଼ିବ। ହଁ, ସେମାନଙ୍କୁ କହିଛି ମୋ ସ୍ତ୍ରୀର ହାତ ରନ୍ଧା ଖାଇବ, ଆଉ ତାପରେ ଜାଣିବ ମୋ ସ୍ତ୍ରୀ କେମିତି ରାନ୍ଧେ। ତୁ ରାଗୁଛୁ କି?
ନା ନା, ସେ କଥା ପାଇଁ ନୁହେଁ, ମୁଁ ଆଉ ଗୋଟେ କଥା ପାଇଁ ଟିକେ ଚିନ୍ତାରେ ଅଛି। ବିଶାଖା ଦିଦି ଆଜି ଜିନିଷପତ୍ର ଧରିକି ଚାଲି ଆସିଛନ୍ତି, ଆଉ ସେ ଜେଜେମାଙ୍କ ପାଖରେ ରୋହନ ଭାଇଙ୍କ ଉପରେ ସବୁ ଦୋଷ ଲଦିକି କଥାବାର୍ତ୍ତା କରିଦେଇଛନ୍ତି। ଆଉ ମୁଁ ଠିକ୍ ଜାଣିଛି ସେ ଯାହା ବି ସବୁ କହିଛନ୍ତି ସେଗୁଡ଼ା କେବେ ବି ସତ ହେଇପାରିବନି। ଚାଲ ଆମେ ଦୁଇ ଜଣ ଯିବା, ରୋହନ ଭାଇଙ୍କ ସହିତ କଥା ହେଇକି ଜାଣିବା ଯେ ସତ କ'ଣଟା।
ମିଲି, ଏମିତି ହୁଏ, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ହୁଏ, ଯେମିତି ଆମ ଭିତରେ ହେଇଥିଲା। ସେମାନଙ୍କୁ କିଛି ଦିନ ଅଲଗା ହେଇକି ରହିବାକୁ ଦେ। କାଲି ବାହାଘର ପରର ପ୍ରଥମ ହୋଲି ସେମାନଙ୍କର। ଗୋଟେ ରାତି ସେମାନେ ଅଲଗା ହେଇକି ରହିଲେ ତାପରଦିନ ସକାଳେ ଠିକ୍ ହେଇଯିବେ।
ଆମ ଘର ଉପରେ କାହାର ଗୋଟେ ଖରାପ ନଜର ଲାଗିଯାଇଛି।
ଯୁଆଡ଼େ ଦେଖ ଖାଲି ଅଶାନ୍ତି। ସେଠି ରୋହନ ଭାଇ ଆଉ ବିଶାଖା ଦିଦିଙ୍କ ଭିତରେ, ଆଉ ଏଠି କାକା ଆଉ ଖୁଡ଼ିଙ୍କ ଭିତରେ।
ଏମିତି ହୁଏ, କିନ୍ତୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ସ୍ମାଇଲ୍ କର, ସ୍ମାଇଲ୍।
ସତରେ କାହାର ଗୋଟେ ନଜର ଲାଗିଯାଇଛି। ଓକେ, କାଲି ହୋଲି, so let's give them a surprise. Boom.